ସାର୍, ନବବର୍ଷ ଉପଲକ୍ଷେ ଶ୍ରୀମନ୍ଦିରରେ କଣ ଯେଉଁଭଳି ପ୍ରଶାସନ କଟକଣା ଲଗେଇଛି, କଣ ରହିଛି କଟକଣା ଏବଂ କେଉଁଭଳି ଭାବେ କଡ଼ାକଡ଼ି ଆଇନ କରାଯାଉଛି?
ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ, ସେଥିପାଇଁ ହେଉଛି ଆମର ଯୋଉ ମାର୍କେଟ ଛକ ରହିଛି ସେ ଜାଗାରୁ ବ୍ୟାରିକେଡିଂ ରହିଛି ଏବଂ ସେ ବ୍ୟାରିକେଡିଂରେ ଭକ୍ତମାନେ ହେଉଛି ଯିବେ। ଆଉ ଗାଡ଼ି ହେଉଛି ଭିତରୁ କୌଣସି ଭେହିକଲ ହେଉଛି ଏଣ୍ଟ୍ରି କରାଯିବନି ମେଡିକାଲ ଛକ ପାଖରୁ। ଏବଂ ଟାଇମ୍ ଟୁ ଟାଇମ୍ ଦେଖିକିରି ମାନେ ଯୋଉ ଭଳିଆ ଭକ୍ତମାନଙ୍କର ଗାଡ଼ି ଆମର ଯୋଉ ପାର୍କିଂ ପ୍ଲେସ୍ ଯୋଉ ଭରିଯିବ, ତାପରେ ନେକ୍ସଟ ଷ୍ଟେପ୍ ଯିବେ। ଏବଂ ଭକ୍ତମାନେ ସେଠି କ୍ୟୁରେ ଗଲା ପରେ ବ୍ୟାରିକେଡିଂ ଦେଇ ସେମାନେ ମନ୍ଦିର ଭିତରକୁ ଯିବେ। ମନ୍ଦିର ଦର୍ଶନ କରିସାରିଲା ପରେ ଆମର ଉତ୍ତର ପଟେ ହଉ ସେମାନେ ବାହାରିକିରି ପୁଣି ଫେରି ଆସିପାରିବେ ପୁଣି ବଡ଼ଦାଣ୍ଡକୁ। ଯେହେତୁ ଲକ୍ଷାଧିକ ଭକ୍ତ ହେବେ, ସେଥିପାଇଁ କିଭଳି ଭକ୍ତମାନେ ଯିବେ ସେଥିପାଇଁ ଆମର ମଧ୍ୟ ସବୁ ବ୍ୟାରିକେଡରେ ପାଣି ବ୍ୟବସ୍ଥା କରାଯାଇଛି, ଡିସପ୍ଲେ କରାଯିବ ଏବଂ ଆମର ଅଡ଼ିଓ ସିଷ୍ଟମ ଅନୁସାରେ ସେମାନେ କିଭଳି ଭଲ ଭାବରେ ଇନଫର୍ମେସନ ମଧ୍ୟ ପାଇପାରିବେ କେତେବେଳେ କଣ ନୀତି ଅଛି ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ତାଙ୍କର ବ୍ୟାଗେଜେସ୍ ରହିଛି, ଲଗେଜ ରହିଛି, ତାକୁ ମ୍ୟୁନିସିପାଲିଟି ତରଫରୁ ଆମର ସ୍ପେଶାଲ ହେଉଛି ଆମର ରଖାହେଇଛି କିଭଳି ତାଙ୍କର ରହିପାରିବ ବ୍ୟାଗେଜେସ୍ ସବୁ, ତାକୁ ମଧ୍ୟ ବ୍ୟବସ୍ଥା କରିଛି। ପୋଲିସ ସବୁ କର୍ଣ୍ଣରରେ ଏବଂ ସବୁ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି।
ତେବେ ସାର୍, ଆଉ ଦିଟା ଦିଗକୁ ସବୁବେଳେ ଆମେ ଧ୍ୟାନ ଦେଉଥାଉ, କାରଣ ଆପଣ ବି ଜାଣିଥିବେ ପୂର୍ବରୁ ଯେଉଁଭଳି ଭାବେ ଦଳା ଚକଟା ହେଇଥିଲା ଏବଂ ପ୍ରଥମ ଥର ପାଇଁ ଗୋଟେ ମାନେ ବହୁତ ସଂଖ୍ୟାରେ ଲୋକ ହେଇଯାଇଥିଲେ ଡିସେମ୍ବର 25ରେ। ତେବେ ତାକୁ ନେଇକି ନୂଆବର୍ଷ ତ ଅଧିକ ମାତ୍ରାରେ ଲୋକ ହେବେ ଏବଂ ଯେହେତୁ ବୟସ୍କ ଲୋକମାନେ ବି ଆସିବାର ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାର ବି ସେଇ ସମୟରେ ଦେଖିବାକୁ ମିଳିଥାଏ, ତ ସେ କ୍ଷେତ୍ରରେ କଣ ଧ୍ୟାନ ଦିଆଯାଇଛି?
ନାଇଁ, ଆମର ଯୋଉମାନେ ସ୍ପେସିଫିକାଲି ଷ୍ଟୁଡେଣ୍ଟସ୍ ଯୋଉ ରହୁଛନ୍ତି ଏବଂ ବୟସ ଅଧିକ ଯୋଉମାନେ ପିଲା ରହୁଛନ୍ତି, ଲୋକ ରହୁଛନ୍ତି, ବୟସ ଯୋଉମାନେ ଅଧିକ ରହୁଛନ୍ତି, ସେଥିପାଇଁ ମନ୍ଦିର ସାମ୍ନାରେ ଆମର ଗୋଟେ ହେଉଛି କିଅସ୍କ ଟାଇପର ଗୋଟେ କରାହେଇଛି, ଯୋଉଠିକି ସେମାନେ ତାଙ୍କର ସେଡ୍ କରି ବସିପାରିବେ। ଯୋଉମାନେ ବୟସ ଅଧିକ ଲୋକ ତାଙ୍କ ପାଇଁ ଗୋଟେ ଲିମିଟେଡ୍ ସ୍ପେସ୍ କରାଯାଇଛି। ଏବଂ ଟାଇମ୍ ଟୁ ଟାଇମ୍ ହେଉଛି ଆମେ କେତେ ମନ୍ଦିର ଭିତରୁ କେତେ ଲୋକ ଯାଇପାରିବେ ଏବଂ ତାର ପୁରା ରେଗୁଲେଟେଡ୍ ୱେରେ ହେଉଛି ତାଙ୍କୁ ଛଡ଼ାଯିବ।
ସେ ଭିତରେ କୌଣସି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ତତ୍ପରତା ଅବଲମ୍ବନ କରାଯାଉଥିବା
ନିହାତି ସବୁ ପ୍ରକାର, ଯେହେତୁ ଆମେ ମଧ୍ୟ ଲାଷ୍ଟ ଏଇ 10 ଡେଜ୍ 15 ଡେଜ୍ ରହୁଛି, ପ୍ରତ୍ୟେକ ଦିନ ଲକ୍ଷ ଉପରେ ହେଉଛି ଭକ୍ତ ଆସୁଛନ୍ତି, ତାକୁ ଦେଖିବା ରଖି ଏସବୁ ପ୍ରିକସନ ମଧ୍ୟ ବ୍ୟବସ୍ଥା କରାଯାଇଛି।
ତେବେ ତାରି ଭିତରେ ଆଉ ଗୋଟେ କଥା, ବିଚ୍ କଥା ଯଦି ଆମେ କହିବା, ଏବେ ବହୁତ ଭକ୍ତ ମାନେ ଟୁରିଷ୍ଟ ମାନେ ବି ବିଚ୍ ଯାଉଛନ୍ତି, ବିଚ୍ ରେ ବି ସମୁଦ୍ରରେ ଗାଧଉଛନ୍ତି, ତାକୁ ନେଇ କିଛି କଡା କଟକଣା କରାଯାଉଛି କି?
ବର୍ତ୍ତମାନ ତ ଆମର ସବୁ ବିଚ୍ ର ସବୁ ଜାଗାରେ ଆମର ଲାଇଫ ଗାର୍ଡ ଡେପ୍ଲୟମେଣ୍ଟ ହେଇଛି ଏବଂ ଲାଇଫ ଗାର୍ଡ ମାନେ ସେମାନେ ମଧ୍ୟ ରହୁଛନ୍ତି। ଯେହେତୁ ଲକ୍ଷାଧିକ ଭକ୍ତ ରହୁଛନ୍ତି ଏବଂ ବିଚ୍ କୁ ମଧ୍ୟ ଯାଉଛନ୍ତି ଗାଧୋଇବା ପାଇଁ, ଲୋକ ଯଦି ହେଉଛି ମେନ୍ ଆମେ ଯେତେ ଡେପ୍ଲୟମେଣ୍ଟ କରୁ କିନ୍ତୁ ଲୋକଙ୍କୁ ନିଜ ସତର୍କ ହେବା ଜରୁରୀ, ଆଉ ଲୋକ ଭିତରକୁ ଯେମିତି ନ ଯାଆନ୍ତୁ। ତେଣୁ ସେଥିପାଇଁ ମଧ୍ୟ ଆମ ଟାଇମ୍ ଟୁ ଟାଇମ୍ ଆମର ଯୋଉମାନେ ଲାଇଫ ଗାର୍ଡ ରହିଛନ୍ତି ଆମର ସମୁଦ୍ର କୂଳରେ ଯୋଉମାନେ ଦିଆଯାଇଛି ଡେପ୍ଲୟମେଣ୍ଟ, ସେମାନେ ମଧ୍ୟ ସତର୍କ କରାଉଛନ୍ତି ଏବଂ ଏଟା ଉପରେ ଯେ ହେଉଛି ପ୍ରଶାସନ ମଧ୍ୟ ନଜର ରଖିଛି।
ସାର୍, ଶେଷ ପ୍ରଶ୍ନ ଆପଣ ରହିବ, ଯେଉଁଭଳି ଭାବେ ସାରା ଦେଶରୁ ପୁରୀକୁ ଆସୁଛନ୍ତି ଟୁରିଷ୍ଟ ମାନେ ଆସିବେ, ତେବେ ଯୋଉ ହୋଟେଲ ମାନେ ରହିଛନ୍ତି ସେମାନେ ବହୁତ ସମୟରେ ଅଭିଯୋଗ ଆସୁଛି, କମ୍ପ୍ଲେନ ଆସୁଛି କି ମାତ୍ରାଧିକ ମାତ୍ରାରେ ସେମାନଙ୍କଠାରୁ ଫିସ୍ ନଉଛନ୍ତି, ଚାର୍ଜ ନଉଛନ୍ତି, ତାକୁ ନେଇକି କୌଣସି
ଯୋଉଠି ଏଭଳିଆ କେସେସ୍ ରହିବ ପୋଲିସ ମଧ୍ୟ କେସ୍ ରେଜିଷ୍ଟର କରୁଛି ଏବଂ ଆମେ ମଧ୍ୟ welcome କରୁଛୁ। ଯଦି ଏଭଳିଆ କୋଉଠି କିଛି କେହି ତାଙ୍କୁ ହଇରାଣ କରୁଛି, ସେମାନେ ତାଙ୍କ ଲୋକାଲ ଯୋଉଠି ପୋଲିସ ଷ୍ଟେସନ ଅଛି ନିହାତି କମ୍ପ୍ଲେନ ଦିଅନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।